ଦେଶୀ ମଦ ଭାଟି ଉପରେ ଚଢ଼ାଉ, 1500 ଲିଟର ପୋଚ ନଷ୍ଟ, 20 ଲିଟର ମଦ ଜବତ ସହ ଦୁଇ ଗିରଫ। ଗଞ୍ଜାମ ଜିଲ୍ଲା ଚିକିଟି ମଦ ମୃତ୍ୟୁ ଘଟଣା ପରେ ଆସିକା ଅବକାରୀ ବିଭାଗର ଭାଙ୍ଗିଛି ନିଦ। ଅଞ୍ଚଳର ବିଭିନ୍ନ ସ୍ଥାନରେ ହେଉଥିବା ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି ଉପରେ ରୋକ ଲଗାଇବା ଲାଗି ଅବକାରୀ ବିଭାଗ ପକ୍ଷରୁ କରାଯାଉଛି ଚଢ଼ାଉ ଜୋରଦାର। ଆଜି ଆସିକା ଅବକାରୀ ପକ୍ଷରୁ କେ ନୂଆଗାଁ ଏରେଗୁଲା ବସ୍ତିରେ ବେଆଇନ ଦେଶୀ ମଦ ପ୍ରସ୍ତୁତି ଭାଟିରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 1500 ଲିଟର ପୋଚ ନଷ୍ଟ କରିବା ସହ 20 ଲିଟର ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଆସିକା ଅବକାରୀ ବିଭାଗ ଇନ୍ସପେକ୍ଟର ଡମ୍ବୁରୁଧର ହରିଜନ ନେତୃତ୍ୱରେ ASI Nilambar Nahak, Rabindra Biswal, Bhubuni Behera, staff G Bhima, Gayatri Sith, Suchit Kumar Sahu ଥିବା ଗୋଟିଏ ଟିମ୍ ସକାଳୁ ସକାଳୁ ଅତର୍କିତ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।